ତ ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଲ୍ଫ ସର୍ଭେ କରିଛନ୍ତି ବା ଆସିଷ୍ଟାନ୍ସ ସର୍ଭେ କରିଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। କାହିଁକିନା ଯଦି ସେଲ୍ଫ ସର୍ଭେ କରିଛନ୍ତି ବା ଆସିଷ୍ଟାନ୍ସ ସର୍ଭେ କରିଛ, ତାହେଲେ ଆପଣଙ୍କର ସେଲ୍ଫ ସର୍ଭେ ଆପ୍ରୁଭ୍ ହେଇଛି କି ନାହିଁ ବା ଆସିଷ୍ଟାନ୍ସ ସର୍ଭେ ଯଦି କରିଛନ୍ତି, ସେମାନଙ୍କର ଷ୍ଟାଟସଟି ଆପ୍ରୁଭ୍ ହେଇଛି କି ନାହିଁ, ସେଇଟା ଆପଣ ଜାଣିବେ କିପରି? କାହିଁକିନା ଯଦି ଆପଣମାନଙ୍କର ଷ୍ଟାଟସଟି ଏବେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖିବେ ଷ୍ଟାଟସଟା କିପରି ଚେକ୍ କରିବା। ଯଦି ଆପଣଙ୍କର ଷ୍ଟାଟସରେ ଯଦି ଆପ୍ରୁଭ୍ ଦେଖେଇଲା, ଠିକ୍ ଅଛି। ଯଦି ପେଣ୍ଡିଂ ଦେଖାଇଲା, ତା ମଧ୍ୟ ଠିକ୍ ଅଛି। ଯଦି ରିଜେକ୍ଟ ଦେଖେଇଲା, ସେଠି ଆପଣ କ'ଣ ମଧ୍ୟ କରିବେ? କାହିଁକିନା ବହୁତ ସାରା ହିତାଧିକାରୀ ଦେଖିବେ, ଆପଣ କହୁଛନ୍ତି ଯେ ମୁଁ ଆପ୍ଲାଏ କରିଛି, ସିଏ ଭାଇ କହୁଛନ୍ତି ମୁଁ ନିଜେ ମୋ ମୋବାଇଲ ଆପ୍ଲାଏ କରିଛି ସେଲ୍ଫ ସର୍ଭେରେ। ଆସିଷ୍ଟାନ୍ସ ସର୍ଭେରେ କିଛି ଭୁଲ ହେବନି, କାହିଁକିନା ସେମାନେ ହିତାଧିକାରୀ ହିଁ ପଞ୍ଚାୟତ ଲେବୁଲ ଯେଉଁ ହିତାଧିକାରୀ ଅଛନ୍ତି ବା ଜିଆର୍ଏସ୍ ଅଛନ୍ତି ବା ଆପଣ କହିବେ ଦେଖିବେ ବ୍ଲକ ଅଧିକାରୀ ମଧ୍ୟ ଆପ୍ଲାଏ କରନ୍ତି, ସେସବୁ କ୍ଷେତ୍ରରେ କିଛି ତ୍ରୁଟି ରହିବ ନାହିଁ। ଯଦି ଆପଣ ନିଜେ ଖୁଦ୍ ମୋବାଇଲରେ ଆପ୍ଲାଏ କରିଛନ୍ତି, ଯଦି ତ୍ରୁଟି କିଛି ଦେଖାଉଛି, କୌଣସି ମିସମ୍ୟାଚ୍ ନମ୍ବର ମାରିଛନ୍ତି ବା ଭୁଲ ଭଟକା କିଛି ଦେଇଛନ୍ତି, ଡକୁମେଣ୍ଟ ନମ୍ବର ଦେଇଛନ୍ତି, ଫିର୍ ବି ଆପଣଙ୍କର ଦେଖିବେ ପେଣ୍ଡିଂ ରହିପାରେ, ନଚେତ୍ ରିଜେକ୍ଟ ହେଇଯାଇପାରେ। ତ ସେସବୁ ଆପଣ କିପରି ଜାଣିବେ ଫ୍ୟୁଚର? ଯଦି ଆପଣଙ୍କର ଆବାସ ଘର ଦେଖିବେ, ପଞ୍ଚାୟତ ରାଜ ମନ୍ତ୍ରୀ ବା ପାନୀୟ ଜଳ ମନ୍ତ୍ରୀ ଯାହା ବି ସାଫ ସାଫ କହିଥିଲେ, ମେ ମାସରେ ଘର ମିଳିବ, ପୁଣି ଲକ୍ଷେ ଘର ମିଳିବ। 3 ବର୍ଷରେ 5 ଲକ୍ଷ ହିତାଧିକାରୀ ଘର ପାଇବେ। ମେ ମାସରେ ଲକ୍ଷେ ହିତାଧିକାରୀ ପାଇବେ, ପୁଣି ଦୁଇଟି ପର୍ଯ୍ୟାୟରେ ମିଳିବ। ପ୍ରଥମ ପର୍ଯ୍ୟାୟରେ 50,000 ହିତାଧିକାରୀ ପାଇବେ, ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ 50,000 ହିତାଧିକାରୀ ମଧ୍ୟ ମିଳିବ। ତ ସେଇ 50,000 ଯେଉଁ ଲିଷ୍ଟ ଆସିବ, ସର୍ବପ୍ରଥମେ ଏଇ ମେ ମାସରେ ଆସିବ। ଯେଉଁଟା ମନ୍ତ୍ରୀ କହିଛନ୍ତି, ମିଛ କେବେ କହିବେ ନାହିଁ। ଯେ କହିଛନ୍ତି ମେ ମାସରେ ଘର ମିଳିବ, ମାସ ଶେଷ ହେଇଯାଉ ପଛେ, କିନ୍ତୁ ଘର ମଧ୍ୟ ମିଳିବ। ଆଉ ସେଇ ଘରରେ କେତେ ଟଙ୍କା ସର୍ବପ୍ରଥମେ ପଇସା ଆସିବ, ସେଟା ମଧ୍ୟ କହିବି। ସର୍ବପ୍ରଥମେ କେତେ ଟଙ୍କା ଆସିବ ୱାର୍କଅର୍ଡରେ, ଯଦି ୱାର୍କଅର୍ଡ ମେ ମାସରେ ଆସିଗଲା, ସେ ବାବଦକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ଟଙ୍କା ସର୍ବପ୍ରଥମେ ଆସିବ, ସେଟା ମଧ୍ୟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ କହିବି। କିନ୍ତୁ ମେନ୍ ଟପିକ୍ ହେଉଛି ଆପଣଙ୍କର ଆପ୍ରୁଭ୍ ହେଇଛି କି ନାହିଁ, ସେଟା ଆପଣ ଜାଣିବା ଦରକାର। କାହିଁକିନା ଆଜି ଆପ୍ରୁଭ୍ ନ ହେଇପାରେ। ସପୋଜ ଆପଣ, ମୁଁ ଆଜି ଷ୍ଟାଟସଟା ଚେକ୍ କରି କହିଦେଲି, ଆପଣ ଷ୍ଟାଟସ୍ ଚେକ୍ କରିଦେଲେ, ଲାଇଭ୍ ଦେଖିଦେଲି, ଦେଖିବି କିପରି ଷ୍ଟାଟସଟା ଚେକ୍ କରାଯାଏ, ସେଇ ଅନୁଯାୟୀ ଆପଣ ଘରେ ବସି ନିଜ ଷ୍ଟାଟସଟା ଚେକ୍ କରିବେ। ଫିର୍ ବି ଯଦି ଆପଣଙ୍କର ସେଇ ଷ୍ଟାଟସଟି ଯଦି ଆପଣଙ୍କର କମ୍ପ୍ଲିଟ୍ ନ ହେଇଥିବ, ଆପଣ ଏବେ ବି ସମୟ ଅଛି, ତାକୁ ମଧ୍ୟ ଭେରିଫାଇ କରିପାରିବେ, ଆପ୍ରୁଭ୍ ମଧ୍ୟ କରିପାରିବେ। ଯଦି ଭୁଲବଶତଃ ଆପଣ ଟିକେ ନିଜେ ସେଲ୍ଫ ସର୍ଭେ ଯଦି ଆପ୍ଲାଏ କଲାବେଳେ କିଛି ଭୁଲ ଭଟକା କରିଦେଇଛନ୍ତି, ତ ତାକୁ ମଧ୍ୟ ଚାହିଁଲେ ସଂଶୋଧନ କରିପାରିବେ। କେଉଁଠି ନା ଆପଣଙ୍କର ଜିଆର୍ଏସ୍ ତରଫ ବା ଆପଣ ଦେଖିବେ ବ୍ଲକ ଅଧିକାରୀଙ୍କ ଉନ୍ନୟନ ତରଫରୁ ମଧ୍ୟ, ସେମାନଙ୍କ ଦ୍ୱାରା ମଧ୍ୟ ଆପଣ ସବୁକିଛି ସହାୟତା ନେଇପାରିବେ। ତ ସେଥିପାଇଁ ଆପଣ ଷ୍ଟାଟସଟା କ'ଣ ଅଛି ସର୍ବପ୍ରଥମେ ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ କାମ କରିବାକୁ ପଡ଼ିବ ଗୋଟେ କାମ, ଆପଣଙ୍କୁ କୌଣସି ଏକ ମୋବାଇଲରେ ଯାଆନ୍ତୁ, ଯାଇ କ'ଣ କରିବେ, ପ୍ଲେ ଷ୍ଟୋର ସର୍ଚ୍ଚ କରନ୍ତୁ। ପ୍ଲେ ଷ୍ଟୋର ଆବାସ ପ୍ଲସ୍ ଦେଖୁ ଯେଉଁ ଅଛି, ଆବାସ ପ୍ଲସ୍ ଯେଉଁ ଅଛି, ସେ ଆବାସ ଆପ୍ସ ହେଲା କି, ସେ ଆବାସ ଆପ୍ସ ସର୍ଚ୍ଚ କରନ୍ତୁ। ତ ଦେଖିବେ, ମୁଁ ସ୍କ୍ରିନ୍ରେ ବି ଦେଖେଇ ଦେଉଛି, ଦେଖନ୍ତୁ। ଆବାସ ଆପ୍ସ ସର୍ଚ୍ଚ କଲେ, ତ ସର୍ଚ୍ଚ କଲା ପରେ ଏଇଭଳିଆ ଅପସନ୍ ଆସିବ। ତ ଏଠି କ୍ଲିକ୍ କରିକି ଇନଷ୍ଟଲ୍ କରିବେ। ତ ଏସବୁ କଲା ପରେ ହେଲା କି ଆପଣଙ୍କୁ ଏଇଭଳିଆ ପେଜ୍ଟି ମଧ୍ୟ ଓପନ୍ ହୋଇଯିବ। ସେ ପେଜ୍ଟି ଓପନ୍ ହେଇଯିବ ଆମର, ଆପଣ ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ଦେଖାଉଛି ଆପଣଙ୍କୁ, ଏଇଭଳି ପେଜ୍ଟି ମଧ୍ୟ ଓପନ୍ ମଧ୍ୟ ହୋଇଯିବ। ସେ ପେଜ୍ଟି କ'ଣ ଓପନ୍ ହେଇଯିବ ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଲଗ୍ଇନ୍ ଅପସନ୍, ଏ ଯେଉଁ ଅପସନ୍ଟା ଅଛି, ଲଗ୍ଇନ୍ ଅପସନ୍ ଅଛି। ତ ସେଇ ଲଗ୍ଇନ୍ ଅପସନ୍ ଦେଖନ୍ତୁ, ଇନ୍ସପେକ୍ସନ୍ ଲଗ୍ଇନ୍ ଅଛି, ବେନିଫିସିଆରୀ ଲଗ୍ଇନ୍ ଅଛି। ଇନ୍ସପେକ୍ସନ୍ ସ୍କ୍ରିନ୍ ଦେଖୁଥିବେ, ଇନ୍ସପେକ୍ସନ୍ ଲଗ୍ଇନ୍ ଅଛି, ଆଉ ଗୋଟେ ବେନିଫିସିଆରୀ ଲଗ୍ଇନ୍ ଅଛି, ଏଫ୍ଟିଓ ଟ୍ରାକିଂ ଅଛି, ଏଇଭଳିଆ ବହୁତ ସାରା ଅପସନ୍ ମଧ୍ୟ ଅଛି। ତ ଆପଣଙ୍କର କ'ଣ ଅଛି ନା ଆପଣଙ୍କର ବେନିଫିସିଆରୀ ଲଗ୍ଇନ୍ଟା ଆପଣଙ୍କୁ ଚେକ୍ କରିବାର ଅଛି। ତ ଆପଣଙ୍କ ନାଁରେ କ'ଣଟା ଷ୍ଟାଟସ୍ ଶୋ କରୁଛି, ଆଜି ନ ହେଇପାରେ, କାଲି ତ ଆପଣଙ୍କର ଆପ୍ରୁଭ୍ ହେବ ନା। ମୁଁ ବାର ବାର କହୁଛି, ଯଦି ଆପଣ ଘରେ ବସିକି ନିଜସ୍ୱ ଷ୍ଟାଟସଟା ଆଜି ଯଦି ଆପଣ କେଉଁ ଏରିଆରେ କ'ଣ ଭେରିଫିକେସନ୍ ଚାଲିଛି ସେଟା କହିହେବନି। ଧର ଆପଣଙ୍କ ପଞ୍ଚାୟତରେ ସପୋଜ ଭେରିଫିକେସନ୍ ଚାଲିଛି ବା ଆପଣ ନିଜ ହିତାଧିକାରୀ ମାନଙ୍କ ପାଖକୁ ଆସୁଛନ୍ତି କି ବ୍ଲକ ଉନ୍ନୟନ ତରଫରୁ ଆସୁଛନ୍ତି, ଆପ୍ରୁଭ୍ କରାଉଛନ୍ତି ବା ଫିଜିକାଲି ଭେରିଫିକେସନ୍ କରୁଛନ୍ତି। ଫିଜିକାଲି ଭେରିଫିକେସନ୍ ପରେ ଆପଣଙ୍କ ବେନିଫିସିଆରୀ ଲଗ୍ଇନ୍ରେ ଲଗ୍ଇନ୍ କରି ଚେକିଂ କରିବେ ଯେ ଆପଣଙ୍କର ଯେଉଁ ହିତାଧିକାରୀ ଆସିଥିଲେ, ଆପଣଙ୍କ ଏଇସବୁ ଡକୁମେଣ୍ଟ ଚେକିଂ କଲେ ବା ଫିଜିକାଲି ଭେରିଫିକେସନ୍ ଆପଣ ଗ୍ରାମାଞ୍ଚଳରେ କରିଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କ ନାଁ ବେନିଫିସିଆରୀ ଲିଷ୍ଟରେ ଅଛି କି ନା ସେମାନେ ରିଜେକ୍ଟ କରିଦେଇଛନ୍ତି। ରିଜେକ୍ଟ କଲେ ତ ଏଟା ହେଉଛି ସେମାନେ ରିଜେକ୍ଟ କରିବେ। ଯଦି ପେଣ୍ଡିଂ ଯଦି ଏବେ ଦେଖାଉଥିବ, ତାହେଲେ ଆପଣ ତାକୁ ଆପ୍ରୁଭ୍ ଚାହିଁଲେ ସେଇମାନଙ୍କ ଦ୍ୱାରା କରିପାରିବେ। ଏ କଥା। ତ ସେ ବେନିଫିସିଆରୀ ଲଗ୍ଇନ୍ରେ କ'ଣ ଶୋ କରୁଛି ସର୍ବପ୍ରଥମେ ଆପଣ ମଧ୍ୟ ଦେଖିବାର ଅଛି। ତ ଆପଣଙ୍କୁ ବେନିଫିସିଆରୀ ଲଗ୍ଇନ୍ ଆପ୍ଲାଏ କରିବେ ଯେଉଁମାନେ ସେଲ୍ଫ ସର୍ଭେ କରିଛନ୍ତି ଆଉ ଆସିଷ୍ଟାନ୍ସ ସର୍ଭେ ମଧ୍ୟ କରିଛନ୍ତି। ତ ସେ ବେନିଫିସିଆରୀ ଲଗ୍ଇନ୍ ପରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଆସୁଛି ବେନିଫିସିଆରୀ ଲଗ୍ଇନ୍। ଦେଖନ୍ତୁ, ଏଇ ଗୋଟେ ବେନିଫିସିଆରୀ ଲଗ୍ଇନ୍ ଏଇଭଳିଆ ଅପସନ୍ଟେ ମଧ୍ୟ ଆସୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କାମ କରିବା ଅଛି, ଆଧାର ନମ୍ବର ଦେଇଦେବେ। କ'ଣ କହିଲି ଆପଣଙ୍କୁ? ବେନିଫିସିଆରୀ ନମ୍ବର ଆଧାର ନମ୍ବର ଦେଇଦେବେ। ଆପଣ ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ଅଛି। କ'ଣ ନା ଆଧାର ନମ୍ବର ଦେବାକୁ ଦେଖନ୍ତୁ, ରେଜିଷ୍ଟର ଓନ୍ ଆଇଡି ହେଲା।
ରେଜିଷ୍ଟ୍ରେସନଙ୍କର ID ଗୋଟେ ଅଛି ବା ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ମୋବାଇଲ ନମ୍ବର ଦେଲେ କ'ଣ, ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରଟା ଦେଲେ ଠିକ୍ ହେବ ନ ହେବାଟା କହି ହେଉନି, କିନ୍ତୁ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଦେଇକି ମଧ୍ୟ କ୍ଲିକ୍ କରିପାରିବେ। ମଝିରେ ଅଛି ଆଧାର କାର୍ଡ଼ ନମ୍ବର। ତ ଆପଣଙ୍କୁ କିଛି ନାହିଁ, ଆଧାର ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଏଠି ଦେଇଦେବେ। କୋଉଠି ଦେଖନ୍ତୁ, ଏଠି ଆଧାର ନମ୍ବର ଏଠି ଦେଇଦେବେ। 12 ଅଙ୍କ ନମ୍ବର ଯେଉଁ ଆପଣ ଆଧାର ନମ୍ବର ଅଛି, ଏଠି ଆଧାର ନମ୍ବର ଏଠି ସିଲେକ୍ଟ କରିବେ। ଆଧାର ନମ୍ବର ସିଲେକ୍ଟ କଲା ପରେ ଆପଣଙ୍କର ଦେଖିବେ ଏଠି ସିଲେକ୍ଟ ଷ୍ଟେଟ୍, ଆପଣ ସିଲେକ୍ଟ ଷ୍ଟେଟ୍ କରିବେ। କ'ଣ ନା ଓଡ଼ିଶା ମଧ୍ୟ ଚୟନ ମଧ୍ୟ ଏଠି କରିବେ। ସିଲେକ୍ଟ ଷ୍ଟେଟ୍ କଲା ପରେ, ଓଡ଼ିଶା ଚୟନ କଲା ପରେ ଆପଣଙ୍କର ଏଠି ଆପଣ ଏଠି ସିଲେକ୍ଟ କ'ଣ କଲେ? ଓଡ଼ିଶା ଚୟନ କରିଦେଲେ। ସେ ଓଡ଼ିଶା ଚୟନ କଲା ପରେ ଆପଣ ଏଇଠି ଗୋଟେ ଅପସନ୍ ମଧ୍ୟ ଅଛି। ଦେଖନ୍ତୁ, ଆପଣ ଏଇଠି ଗୋଟେ ଅଛି ସିଲେକ୍ଟ ସ୍କିମ୍। କ'ଣ ଅଛି ନା ସିଲେକ୍ଟ ସ୍କିମ୍। ଏଇଠି ଦେଖନ୍ତୁ, ତଳକୁ ଅଛି ସିଲେକ୍ଟ ସ୍କିମ୍ ଅଛି। ଆପଣ ଏଇଠି ସିଲେକ୍ଟ ସ୍କିମ୍ ପରେ କ୍ଲିକ୍ କରିବେ। ସିଲେକ୍ଟ ସ୍କିମ୍ ପରେ ବହୁତ ସାରା ସ୍କିମ୍ ଆସିବ। ଆପଣ ଧୀରେ ଧୀରେ କରି ସବୁ ସ୍କିମ୍ ପଢ଼ିବେ। ପଢ଼ିଲା ଯେଉଁ ଲେଖା ହେଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତ ତାରି ଉପରେ ମଧ୍ୟ ଆପଣଙ୍କୁ ମଧ୍ୟ କ୍ଲିକ୍ କରିବେ। ଗ୍ରାମୀଣ ଯେଉଁ ଅଛି, ଗ୍ରାମୀଣ ଅଛି, ସେ ଯୋଜନା ଗ୍ରାମୀଣ ଅଛି, ସେଠି କ୍ଲିକ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଛି, ତ ସେଟାକୁ ଦେଖିବେ କେଉଁଠି ଅଛି, ତାରି ଉପରେ ମଧ୍ୟ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ସବମିଟ୍ ଅପସନ୍ ପରେ କ୍ଲିକ୍ କରିବେ। ହେଲା କି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ଏରିଆରେ ଆପ୍ରୁଭ୍ ହେଇଯାଇଥିବ, ତାହେଲେ ଲିଷ୍ଟ ଆସିବ। ଯଦି ଫିଜିକାଲ ଭେରିଫିକେସନ୍ ହେଇଯାଇଥିବ, ଲିଷ୍ଟ ମଧ୍ୟ ଆସିବ। ଯଦି ଫିଜିକାଲ ଭେରିଫିକେସନ୍ ନାହିଁ, ପୂର୍ବରୁ ଯଦି ଆପଣଙ୍କର କୌଣସି ତ୍ରୁଟି ଯେ କଟିଯାଇଥିବ, ତା ଏଠି ଲେଖିଦେଉଛି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଆପ୍ରୁଭ୍ ହେବା ଦୂରର, ପେଣ୍ଡିଂ ଅଛି, ନହେଲେ ଆପଣଙ୍କର କିଛି କଟିଯାଇଛି, ଆପଣ କିଛି ଆପ୍ଲାଏ ବେଳେ ଭୁଲ ଭଟକା ଦେଇଛନ୍ତି, ରିଜେକ୍ଟ ହେଇଯାଇଛି, ତ ସେଠି ମଧ୍ୟ ସେସବୁ ଅପସନ୍ ମଧ୍ୟ ଦେଖେଇବ। ତ ଯେଉଁଥିରେ ମୁଁ ଜଣଙ୍କ ଆଧାର ନମ୍ବର ଦେଲା ପରେ ଦେଖିପାରୁଥିବେ ବେନିଫିସିଆରୀ ୟେଟ୍ not verify. ଏ ପର୍ଯ୍ୟନ୍ତ ଯେଉଁ ବେନିଫିସିଆରୀ ନମ୍ବର ମୁଁ ଦେଲି, ଆଧାର ନମ୍ବର ଦେଲି, ତାଙ୍କ ଏ ପର୍ଯ୍ୟନ୍ତ ଭେରିଫାଇ ହେଇନାହିଁ। ମାନେ କହିବାର କଥା, ଏଇ ମା ଜଣକ ଆପ୍ଲାଏ କରିଥିଲେ ଆବାସ ଘରରେ, ସେମାନଙ୍କର ଆଧାର ନମ୍ବର ଦେଇ ଚେକିଂ କଲି, ଫିର୍ ବି ସେମାନଙ୍କର ବେନିଫିସିଆରୀ not verify ମଧ୍ୟ ଏ ପର୍ଯ୍ୟନ୍ତ ଶୋ କରୁଛି, ଯେଉଁଟା ଆପଣଙ୍କୁ ମୁଁ ଡାଇରେକ୍ଟ ଲାଇଭ୍ ଦେଖେଇଲି ଯେ beneficiary is not verify, okay। ତ ଏଇ ଅପସନ୍ଟା ଶୋ କରୁଛି। ତ ଆପଣଙ୍କୁ ଏଇଟା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣ ବେନିଫିସିଆରୀ not ଯେଉଁ ଲେଖୁଛି, ଆପଣ ଏଇ ସବୁ କାମ କରିବେ, ଚେକିଂ କରିବେ। ସପୋଜ ଆପଣ କହିବାର କଥା ହେଉଛି, ଆପଣ କହିବେ ମୋର ଯେ ଏବେ ମୁଁ କାହିଁ ଚେକ୍ କରିବି, ମେ ମାସରେ ମିଳିବ। ମାନେ ମେ ମାସ ତ ଆଜି 7 ତାରିଖ, 8 ତାରିଖ, 9 ତାରିଖ ହେଲାଣି, ଆଉ ମାତ୍ର ରହିଛି 10-20 ଦିନ ରହିଛି। ତ 20 ଦିନ ଭିତରେ ଆପଣଙ୍କର ସବୁ କିଛି ହେବାର ଅଛି। ଘର ମିଳିବ, ଇନକ୍ୱାରି ହେବ, ସର୍ଭେ ହେବ, ବା ଆପଣଙ୍କର କହିବାକୁ ଗଲେ ଫିଜିକାଲ ଭେରିଫିକେସନ୍ ସରିଲା ପରେ ସବୁ ଡକୁମେଣ୍ଟ ଲିଷ୍ଟ ଗୋଟେ ଅନଲାଇନ୍ ଆସିବ, ୱାର୍କ ଅର୍ଡ଼ର ମିଳିବ। ୱାର୍କ ଅର୍ଡ଼ର 40,000 ଟଙ୍କା ପ୍ରଥମ କିସ୍ତିରେ ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟ 40,000 ମିଳିବ। ତ ସେକେଣ୍ଡ କିସ୍ତି ପୁଣି ପଛକୁ ମିଳିବ। ଆପଣ ୱାର୍କ ଅର୍ଡ଼ର ମିଳିବ ମାନେ 40,000 ଟଙ୍କା ଆପଣ ଆକାଉଣ୍ଟକୁ ଆସିବ, ସେଥିରେ ମଧ୍ୟ ଆପଣ ମଧ୍ୟ ଘର କରିବେ। ତ ଏସବୁ ଝମେଲା ଯେଉଁ ଅଛି, ଆପଣ ଏଇ ମାସରେ କମ୍ପ୍ଲିଟ୍ ହେବ। ତ ଏସବୁ ଝମେଲା ଭିତରେ ଆପଣଙ୍କୁ ଏଇ ମାସ ଯଦି ମିଳିବ, ଆପଣ ଏଇ ମାସ ସବୁ କମ୍ପ୍ଲିଟ୍ କରିବାର ଅଛି ନା, ଆଉ ସମୟ ଆପଣ ହାତରେ ନାହିଁ ନା। ତ ସେଥିପାଇଁ ଫିଜିକାଲ ଭେରିଫିକେସନ୍ ହଉ କି ଯାହା ହଉ, ଆପଣ ସବୁବେଳେ ରେଡି ଥାନ୍ତୁ, ତତ୍ପର ଥାନ୍ତୁ। ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଥିବେ। ଯେବେ ବି ଆପଣଙ୍କର ଯାହା ବି ଷ୍ଟାଟସ୍ର ଅଛି, କିଛି ଡାଉଟ୍ ଅଛି, ଆପଣ ଷ୍ଟାଟସ୍ ଚେକ୍ କରି ମଧ୍ୟ ବାର ବାର ଚେକ୍ କରି ମଧ୍ୟ ଜାଣିପାରିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ସାରା ଜେନ୍ୟୁନ୍ ଅଟେ। ତ ସେଥିପାଇଁ ଏସବୁକୁ କେବେ ହାତଛଡ଼ା କରିବେ। ଯଦି ଚ୍ୟାନେଲକୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଚକ୍ରଧର ଓଡ଼ିଆ ଟିଭି ଆପଣଙ୍କୁ ସବୁବେଳେ ହିଁ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେଇପାରେ।